ଯାହା ପାଇଁ ଦେଖିଛି ମୁଁ ଆଜି ଏହି ଦୁନିଆ, ଯାହା ପାଇଁ ଦେଖିଛି ମୁଁ ଆଜି ଏହି ଦୁନିଆ, ସେ ଅଟନ୍ତି ମୋର ଅତି ପ୍ରିୟ ବାପା ଆଉ ମା, ବାପା ଆଉ ମା। ମାର ସ୍ନେହ, ମମତା ଓ ତ୍ୟାଗ ଏବଂ ବାପାଙ୍କ କଷ୍ଟ ପରିଶ୍ରମ ହିଁ ଆମକୁ ଖୁସିରେ ରଖିଥାଏ। ତେଣୁ ସେହି ଦେବତୁଲ୍ୟ ବାପା ମାଙ୍କ ମୁହଁରେ ହସ ଆଣିବା ପ୍ରତ୍ୟେକ ପୁଅ ଝିଅର କର୍ତ୍ତବ୍ୟ ଅଟେ। ବାପା ମାଙ୍କ ମୁହଁରେ ହସ ସେତେବେଳେ ଆସିବ ଯେତେବେଳେ ଛାତ୍ରଛାତ୍ରୀମାନେ, ଆପଣମାନେ ପରୀକ୍ଷା ଭଲ କରି ଭଲ ମାର୍କ ଆଣିବେ। ତେଣୁ ସମସ୍ତେ ପରିଶ୍ରମ କରନ୍ତୁ, ନିଶ୍ଚିତ ସଫଳ ହେବେ, ନିଶ୍ଚିତ ଭାବରେ ଭଲ ମାର୍କ ଆସିବ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ ଆମ POCC କ୍ଲାସେସ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦରଖାସ୍ତ ବିଷୟରେ ଡିସ୍କସନ୍ କରିବା ଏବଂ ଏହି ଦରଖାସ୍ତ ଆମର କମ୍ପଲସରି MIL ଏକ୍ଜାମରେ ଆସୁଛି ଏବଂ ଯାହାର ମୂଲ୍ୟ ରହୁଛି 5 ମାର୍କ। ଟୋଟାଲ 5 ମାର୍କ ଆସିବ, ଯାହାର ମୂଲ୍ୟ ରହିବ କେତେ ମାର୍କ ନା 5 ମାର୍କ। ତେବେ ଚାଲନ୍ତୁ ଆମେ ଡିସ୍କସନ୍ କରିବା ଦରଖାସ୍ତ। ନଳକୂପ ଖନନ ପାଇଁ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଦରଖାସ୍ତ ଲେଖ। କ୍ୱେଶ୍ଚନ୍ କ'ଣ ଦେଇଛି ନା, କ୍ୱେଶ୍ଚନ୍ ଦେଇଛି ଯେ ନଳକୂପ ଖନନ ପାଇଁ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଦରଖାସ୍ତ ଲେଖ। ମୁଁ କହିଦେବାକୁ ଚାହୁଁଛି ପିଲାମାନେ, ବ୍ଲକ ଉନ୍ନୟନ ଅଧିକାରୀ ହେଉଛନ୍ତି BDO, ଯାହାକୁ ଆମେ ଇଂଲିଶରେ କହୁ BDO। ତ ଆପଣମାନଙ୍କୁ ମୁଁ କହିଦେଉଛି, ଏମିତି ଇଂଲିଶରେ BDO ଲେଖିବେ ନାହିଁ, ପୁରା ଶୁଦ୍ଧ ଓଡ଼ିଆ ଭାଷାରେ ଲେଖିବେ। କ'ଣ ନା ବ୍ଲକ ଉନ୍ନୟନ ଅଧିକାରୀ। ତେବେ ଚାଲନ୍ତୁ ଆମେ ଦରଖାସ୍ତ ଲେଖିବା। ପ୍ରଥମେ କ'ଣ ଲେଖିବା ନା ମାନନୀୟ, ମାନନୀୟ ଲେଖିକି କମା ଦେଇକି ଲେଖିବା ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ, କମା ଦେଇକି ପୁଣି ଆଗଲପୁର ବ୍ଲକ, ଯେଉଁ ବ୍ଲକ ଥିବ ସେଇ ବ୍ଲକର ନାଁ ଲେଖିବା। ମହୋଦୟ ସମୀପେଶୁ ଉପରବାହାଲ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଜରିଆରେ। ଆମେ ତାକୁ ଡାଇରେକ୍ଟଲି ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଡାଇରେକ୍ଟଲି କ'ଣ ଦେଉନାହୁଁ, ଆମେ ସରପଞ୍ଚଙ୍କ ଜରିଆରେ ଦେଉଛୁ। ତେଣୁ କ'ଣ ଲେଖିବା ନା ଉପରବାହାଲ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଜରିଆରେ ଲେଖିକି ବ୍ରେକେଟ୍ ଦେଇଦେବା। ଏତିକି ଲେଖି ସାରିଲା ପରେ ବିଷୟ କ'ଣ ନା ନଳକୂପ ଖନନ ପାଇଁ ଦରଖାସ୍ତ, ନଳକୂପ ଖନନ ପାଇଁ ଦରଖାସ୍ତ ଲେଖୁଛୁ ବୋଲି ବିଷୟ ଦେଇଦେବା। ଏତେ ସବୁ ଲେଖି ସାରିଲା ପରେ ଆମକୁ ଅସଲ ଜିନିଷ ବା ମେନ୍ ପଏଣ୍ଟ କ'ଣ ଲେଖିବାକୁ ହେବ ନା ସେଇ ବିଷୟ ଉପରେ ଭଲ ଭାବରେ ଲେଖିବାକୁ ପଡ଼ିବ, ଯାହାକି ଯେଉଁ ଶିକ୍ଷକ ଖାତା ଦେଖିବେ ସେ ଯେମିତି ଭାବରେ ଇମ୍ପ୍ରେସ୍ ହେବା ଦରକାର। ତେବେ ଚାଲନ୍ତୁ ଆମେ ବିଷୟବସ୍ତୁକୁ ପ୍ରବେଶ କରିବା। ମହାଶୟ ଲେଖିକି ପୁଣି କମା ଦେବା। ମହାଶୟ, ଲେଖି ଜଣାଇବାର ଅଭିପ୍ରାୟ ଏମନ୍ତ କି ଯେ ଆମ୍ଭେ ନୂଆପାଲି ଗ୍ରାମର ଅଧିବାସୀ ଅଟୁ। ଦୁଃଖ ଓ ପରିତାପର ବିଷୟ, ହଜାରେ ଜନସଂଖ୍ୟା ବିଶିଷ୍ଟ ଗ୍ରାମରେ କେବଳ ଦୁଇ ଗୋଟି ନଳକୂପ ଅଛି। କ'ଣ କହିଲେ ନା ଆମେ ନୂଆପାଲି ଗ୍ରାମର ଅଧିବାସୀ ଅଟୁ ଏବଂ ବହୁତ ଦୁଃଖ ଏବଂ ପରିତାପର ବିଷୟ ଏଇଟା କି ଯେ ମହାଶୟ, ଆମ ଗାଁରେ ହଜାରେ ଲୋକ ଅଛନ୍ତି ଏବଂ ଏଇ ହଜାରେ ଲୋକଙ୍କ ପାଇଁ କେବଳ ଦୁଇ ଗୋଟି ନଳକୂପ ଅଛି। ଗୋଟିଏ ନଳକୂପରେ ଗୋଲିଆ ପାଣି ବାହାରେ, ଯାହା ପିଇବା ସମ୍ଭବପର ନୁହେଁ, ଏବଂ ଗୋଟିଏ ନଳକୂପ ଅଛି ଯେଉଁ ନଳକୂପରେ ଗୋଲିଆ ପାଣି ବାହାରୁଛି, ଯାହା ଆଦୌ ପାନୀୟ ଜଳ ଆକାରରେ ଗ୍ରହଣ କରିବା ଅସମ୍ଭବ। ଅନ୍ୟଟି ସମ୍ପୂର୍ଣ୍ଣ ଅଚଳ ଅଟେ। ଏବଂ ସେଇ ଦୁଇ ଗୋଟି ମଧ୍ୟରୁ ଗୋଟିଏରେ କ'ଣ ଅଛି ନା ଗୋଟିଏରେ ଭଲ ପାଣି ବାହାରୁନାହିଁ ଏବଂ ଆଉ ଗୋଟିଏ ଅଚଳ ହେଉଛି, ଯେଉଁଥିରେ କି ପାଣି ହିଁ ଆସୁନାହିଁ। ଗ୍ରାମବାସୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛୁ। ଯେହେତୁ ଗ୍ରାମରେ ଭଲ ନଳକୂପ ନାହିଁ, ଭଲ ପିଇବା ପାଣି ନାହିଁ, ଆମେ ଗ୍ରାମବାସୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛୁ। ଗ୍ରାମରେ କେବଳ ଗୋଟିଏ ପୁଷ୍କରିଣୀଟିଏ ଅଛି। ଆମ ଗ୍ରାମରେ କେବଳ ଗୋଟିଏ ପୁଷ୍କରିଣୀ ବା ବନ୍ଧ ଅଛି। ଖାଦ୍ୟ ପ୍ରସ୍ତୁତ କରିବାଠାରୁ ଆରମ୍ଭ କରି ସ୍ନାନ କାର୍ଯ୍ୟ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଏ। ଯେହେତୁ ଗ୍ରାମରେ କେବଳ ଗୋଟିଏ ପୁଷ୍କରିଣୀ ବା ବନ୍ଧଟିଏ ଅଛି, ଖାଦ୍ୟ ପ୍ରସ୍ତୁତ କରିବାଠୁ ଆରମ୍ଭ କରି ସ୍ନାନ କାର୍ଯ୍ୟ ବା ଗାଧୋଇବା କାର୍ଯ୍ୟ ସମସ୍ତ କାର୍ଯ୍ୟ ସେଠାରେ ହୁଏ, ଯଦ୍ୱାରା ଜଳ ପ୍ରଦୂଷଣ ହୁଏ ଏବଂ ଗ୍ରାମବାସୀ ରୋଗାକ୍ରାନ୍ତ ହୋଇଥାନ୍ତି। ଯାହାଦ୍ୱାରା ଜଳ ପ୍ରଦୂଷଣ ହୁଏ ଏବଂ ଗ୍ରାମବାସୀମାନେ ବିଭିନ୍ନ ପ୍ରକାରର ରୋଗର ସମ୍ମୁଖୀନ ହୋଇଥାନ୍ତି। ଏତେ ବଡ଼ ଜନସମୁଦାୟ ପାଇଁ ଦୁଇଟି ଗଭୀର ନଳକୂପ ନିଶ୍ଚିତ ଭାବେ ଆବଶ୍ୟକ। ଏବଂ କ'ଣ ଲେଖିବା ନା ଏତେ ବଡ଼ ଜନସମୁଦାୟ, ଯେହେତୁ ଗ୍ରାମରେ ହଜାରେ ଲୋକ ରହୁଛନ୍ତି, ତେଣୁ ଅତି ବେଶୀରେ ଦୁଇ ଗୋଟି ନଳକୂପର ବ୍ୟବସ୍ଥା ରହିବା ଜରୁରୀ ଅଟେ। ବେଶ, ଏତିକିରେ କ'ଣ ଆମର ବିଷୟବସ୍ତୁ ରହିଲା। ଛାତ୍ରଛାତ୍ରୀମାନେ, ଏଥିରେ କ'ଣ ଏତିକି କ'ଣ ଦେଲା ନା ଆମେ ଏତିକି ବିଷୟବସ୍ତୁ ଲେଖିଲା। ବିଷୟବସ୍ତୁ ଲେଖିଲା, ବିଷୟରେ ପୁରା ଆମେ କ'ଣ କରିବା? ଆପଣମାନଙ୍କୁ ମୁଁ କହିଦେଉଛି, ବିଷୟରେ ପୁରା ଆପଣମାନେ ଯେଉଁ ବିଷୟରେ ବି କହିଥିବ, ସେଇ ବିଷୟକୁ ଏମିତି ଭାବରେ ବର୍ଣ୍ଣନା କରିବେ ଯାହାକି ବାସ୍ତବ ଆକାରରେ ଜଣାପଡ଼ୁଥିବ। ଅର୍ଥାତ୍ ବିଷୟବସ୍ତୁ ପୁରା ବାସ୍ତବ ହିସାବରେ ଲେଖିବେ। ପୁରା ବିଷୟବସ୍ତୁକୁ ପୁରା ଭଲ ଭାବରେ ପୁଙ୍ଖାନୁପୁଙ୍ଖ ବର୍ଣ୍ଣନା କରିବେ, ଯଦ୍ୱାରା କି ଆପଣଙ୍କୁ ଭଲ ମାର୍କ ମିଳିବ। ବିଷୟକୁ ଲେଖି ସାରିଲା ପରେ ଆପଣ କ'ଣ ଲେଖିବେ ନା ଟିକେ ଜାଗାକୁ ସ୍ପେସ୍ ଦେଇକି ପୁଣି ନୂଆ ସେଣ୍ଟେନ୍ସ ବା ନୂଆ ବାକ୍ୟ ଆରମ୍ଭ କରିବେ ଆଉ ଲେଖିବେ କ'ଣ ନା, ଏଣୁ ଆମେ ଗ୍ରାମବାସୀ ଆପଣଙ୍କଠାରେ ସବିନୟ ପ୍ରାର୍ଥନା କରୁଛୁ କି ଆପଣ ଦୟାପୂର୍ବକ ଆମ ଗ୍ରାମରେ ଦୁଇଟି ନଳକୂପ ବସାଇବା ବ୍ୟବସ୍ଥା କଲେ ଆମ୍ଭେ ଆପଣଙ୍କଠାରେ ଚିର ଉପକୃତ ହେବୁ। ମାନେ ଏଥିରେ ଆମେ ଯାହାଙ୍କୁ ଆମେ ଦରଖାସ୍ତ ଲେଖୁଛୁ, ତାଙ୍କୁ ପୁରା ଅନୁରୋଧ କରିବା ଯେ କ'ଣ ଯେ ପ୍ରଭୁ ନା ମହାଶୟ, ଆପଣ ଯଦି ଆମ ଏଇ ସମସ୍ୟାର ସମାଧାନ କରୁଛନ୍ତି, ତେବେ ଆମେ ନିଶ୍ଚିତ ଭାବରେ ଆପଣଙ୍କଠାରେ କ'ଣ ନା ଚିର ଉପକୃତ ହେବୁ। ଏଇ ବାକ୍ୟ ନିଶ୍ଚିତ ଭାବରେ ଦରଖାସ୍ତରେ ରହିବ। ଆପଣ ବିଡ଼ିଓଙ୍କୁ ଲେଖନ୍ତୁ, ତହସିଲଦାରକୁ ଲେଖନ୍ତୁ, ନା ଜିଲ୍ଲାପାଳକୁ ଲେଖନ୍ତୁ, ନା ସରପଞ୍ଚକୁ ଲେଖନ୍ତୁ, ନା ୱାର୍ଡ଼ ମେମ୍ବରକୁ ଲେଖନ୍ତୁ ବା ଯାହାକୁ ବି ଲେଖନ୍ତୁ, ଏଇ ଧନ୍ୟବାଦ ଜ୍ଞାପନ ବାକ୍ୟ ନିଶ୍ଚିତ ଭାବରେ ରହିବ, ଯେଉଁଥିରେ କି ମାର୍କ ରହିବ ଏବଂ ମାର୍କ ଏଥିରେ ହିଁ ମାର୍କ ଆସିବ। ତେଣୁ ସମସ୍ତେ ଯତ୍ନଶୀଳ ହେବା ଜରୁରୀ ଅଟେ। କ'ଣ ଲେଖିଲେ ନା, ଏଣୁ ଆମେ ଗ୍ରାମବାସୀ ଆପଣଙ୍କଠାରେ ସବିନୟ ପ୍ରାର୍ଥନା କରୁଛୁ କି ଆପଣ ଦୟାପୂର୍ବକ ଆମ ଗ୍ରାମରେ ଦୁଇଟି ନଳକୂପ ବସାଇବା ବ୍ୟବସ୍ଥା କଲେ ଆମେ ଆପଣଙ୍କଠାରେ ଚିର ଉପକୃତ ହେବୁ। ବ୍ୟାସ୍, ଏତିକି ଲେଖିବେ। ଲେଖି ସାରିଲା ପରେ ଇତି ଦେଇକି ଲେଖିବେ କ'ଣ ନା ଆପଣଙ୍କ ବିଶ୍ୱସ୍ତ, ଆପଣଙ୍କର ବିଶ୍ୱସ୍ତ, କମା ଦେଇକି ପୁଣି ନୂଆପାଲି ଗ୍ରାମବାସୀ ବୃନ୍ଦ। କ'ଣ ନା ନୂଆପାଲି ଗ୍ରାମବାସୀ ବୃନ୍ଦ, ନୂଆପାଲି ଗ୍ରାମବାସୀ ବୃନ୍ଦ। ଏବଂ କ'ଣ କରିବେ? ପୁଣି 4 କି 5 ଗୋଟି ଲୋକଙ୍କ ନାଁ ଲେଖିଦେବେ। ଯେମିତି ମୁଁ ଦେଇଛି କ'ଣ ନା ଓମ୍ ପ୍ରକାଶ ସାହୁ, ରାକେଶ ବେହେରା, ଜିତୁ ସୁନା, କୁମର ସାହୁ, ଏମିତି ଚାରି ଗୋଟି ବ୍ୟକ୍ତିଙ୍କ ନାମ ଲେଖିଦେବେ। ମାନେ ଇତି ଆପଣଙ୍କ ବିଶ୍ୱସ୍ତ ନୂଆପାଲି ଗ୍ରାମବାସୀ ବୃନ୍ଦ। ଏବଂ ଗ୍ରାମବାସୀ ବୃନ୍ଦ ଯେହେତୁ ଆପଣ କହୁଛନ୍ତି, ତେଣୁ 4ରୁ 5 ଗୋଟି ଲୋକଙ୍କ ନାମ ଲେଖିଦେବେ। ଏବଂ ତାର ଲେଖି ସାରିଲା ପରେ ତାର ଲେଫ୍ଟ ସାଇଡ଼୍ରେ କ'ଣ ଲେଖିବେ ନା ନୂଆପାଲି, 15 ତାରିଖ 4 ମାସ 2023। ଗ୍ରାମର ନାଁ ଦେବେ, ତାରିଖ 15 ତାରିଖ 4 ମାସ 2023। ବ୍ୟାସ୍, ଏତିକି ଲେଖିବା ନିହାତି ଭାବରେ ଜରୁରୀ। ଏହି ଫର୍ମାଟ୍କୁ ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ଏହି ଫର୍ମାଟ୍ରେ ମାର୍କ ଅଛି। ଆପଣମାନଙ୍କୁ ମୁଁ କହିଦେଉଛି, ସବୁ ଲେଖି ସାରିଲା ପରେ, ବିଷୟବସ୍ତୁ ଏବଂ ଧନ୍ୟବାଦ ଜ୍ଞାପନ ଲେଖି ସାରିଲା ପରେ ଇତି ଦେବେ, ଆପଣଙ୍କ ବିଶ୍ୱସ୍ତ ଦେଇକି ନୂଆପାଲି ଗ୍ରାମବାସୀ ବୃନ୍ଦ ଦେବେ ଏବଂ 4-5 ଗୋଟି ବ୍ୟକ୍ତିଙ୍କ ନାମ ଲେଖିଦେବେ। ଏବଂ ତାର ଲେଫ୍ଟ ସାଇଡ଼୍ରେ ଯେଉଁଠୁ ଲେଖୁଛନ୍ତି ସେଇ ଅଞ୍ଚଳ ବା ସେଇ ଗ୍ରାମ ବା ସେଇ ଏରିଆର ନାଁ ଏବଂ ତାରିଖ ରହିବ। ମନେ ରଖନ୍ତୁ, ଏଇ ଯେଉଁ ତାରିଖ ମୁଁ ଦେଉଛି, ଏଇ ତାରିଖଟି ଆପଣ ନିଜର ମନ ଦେବେ ଏବଂ ଏହାକୁ ଇଂରାଜୀରେ ଲେଖିବେ ନାହିଁ। ଏମିତି 15/08/2023 ଏମିତି ଲେଖିଲେ ଫେଲ୍। କୌଣସି ଇଂରାଜୀ ଡିଜିଟ୍ ନମ୍ବରର ବ୍ୟବହାର କଦାପି କରିବେ ନାହିଁ। ଦରଖାସ୍ତ ଯେତେବେଳେ ଲେଖୁଛନ୍ତି, ଇଂରାଜୀ ଡିଜିଟ୍ର ବ୍ୟବହାର କରିବେ ନାହିଁ, ସବୁ ଓଡ଼ିଆରେ ଲେଖିବେ। ଯେମିତି ଓଡ଼ିଆ ଅଙ୍କ 15 ତାରିଖ 4 ମାସ 2023। ବେସ୍, ଏତିକି ଲେଖିବେ। ଏହା ଥିଲା ଆମ ଦରଖାସ୍ତ। କାହା ଉପରେ ନା ନଳକୂପ ଖନନ ଉପରେ, ଯାହାର ମୂଲ୍ୟ ରହିଛି 5 ମାର୍କ। ତେଣୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିଲେ ତେବେ ତ ସ୍ୱାଗତଯୋଗ୍ୟ କଥା, କାରଣ ଭିଡ଼ିଓର ଏଣ୍ଡିଂ ସମୟରେ ମୁଁ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ମାନେ କହୁଛି। ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଯେତେବେଳେ ଆପଣ ଏମିତି ଦରଖାସ୍ତ ଲେଖୁଛନ୍ତି, ଦରଖାସ୍ତରେ ପ୍ରଥମେ ଆପଣଙ୍କର କେତୋଟି ବିଷୟ ପ୍ରତି ଧ୍ୟାନ ରହିବା ନିଶ୍ଚିତ ଜରୁରୀ ଅଟେ। ପ୍ରଥମେ ହେଲା କ'ଣ ନା ସୁନ୍ଦର ଅକ୍ଷର। ନିଶ୍ଚିତ ଭାବରେ ଆପଣଙ୍କର ହସ୍ତାକ୍ଷର ସୁନ୍ଦର ରହିବ। ପଏଣ୍ଟ ନମ୍ବର 2, ଯାହା କିଛି ବି ଆପଣ ଲେଖୁଛନ୍ତି ପୁରା ଅକ୍ଷର ମାନେ ଭଲ ଦିଶୁଥିବ ଏବଂ କୌଣସି ସେଥିରେ ଆପଣ ଏମିତି ଗାର ଟାଣିବେ ନାହିଁ, କୌଣସି ଭୁଲ ଦେଖି ଏମିତି ମିଷ୍ଟେକ୍ କରିବେ ନାହିଁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିବ। ପଏଣ୍ଟ ନମ୍ବର 3, ବିଷୟବସ୍ତୁକୁ ଭଲ ଭାବରେ ବର୍ଣ୍ଣନା କରିବେ। ପଏଣ୍ଟ ନମ୍ବର 4, କୌଣସି ଇଂରାଜୀ ଡିଜିଟ୍ ନମ୍ବର କିମ୍ବା ଇଂରାଜୀ ଶବ୍ଦର ପ୍ରୟୋଗ କରିବେ ନାହିଁ। ସବୁ ଓଡ଼ିଆ ଅଙ୍କ କିମ୍ବା ଓଡ଼ିଆ ହିସାବରେ ସବୁ ଲେଖିବେ। ଏତେ ଗୋଟିଏ ପଏଣ୍ଟ ଯାହା ମୁଁ କହିଲି, ଆପଣମାନେ ଯଦି ମନେ ରଖିକି ବ୍ୟବହାର କରୁଛନ୍ତି, ତେବେ ଆପଣମାନଙ୍କୁ ଦରଖାସ୍ତରେ 5ରୁ 5 ମାର୍କ ଆଣିବା ପାଇଁ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ତେଣୁ ଛାତ୍ରଛାତ୍ରୀମାନେ, ଦରଖାସ୍ତ ଭଲ ଭାବରେ ଲେଖିବେ। ଭିଡ଼ିଓକୁ ଆପଣମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିଲେ ବହୁତ ଭଲ କଥା ଏବଂ ଆପଣମାନଙ୍କର ଯାହା କିଛି ବି ଡାଉଟ୍ ଅଛି ବା ଡାଉଟ୍ ରହିଗଲା, ଆପଣମାନେ ନିଶ୍ଚିନ୍ତ ରହନ୍ତୁ, ମୋତେ କମେଣ୍ଟ ବକ୍ସରେ ପ୍ରଶ୍ନ କରନ୍ତୁ। ଆପଣଙ୍କ ଡାଉଟ୍ ମୁଁ ନିଶ୍ଚିତ ଭାବରେ ସଲ୍ଭ କରିବି। ତେବେ ଏହି ଭିଡ଼ିଓକୁ ମୁଁ ଏଇଠାରେ ବନ୍ଦ କଲି। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ବାଏ। ଜୟ ମା ସମଲାଇ।